ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଦ୍ୟୁତ ଆଘାତରେ ବିଦ୍ୟୁତ କର୍ମଚାରୀଙ୍କ ମୃତ ଘଟଣା, ଶବ ରଖି ଆସ୍କା ଭୁବନେଶ୍ୱର ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠସରସିଂ ମେନ୍ ରୋଡ଼ରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ ଆଘାତରେ ଜଣେ ବିଦ୍ୟୁତ କର୍ମଚାରୀ ମୃତ୍ୟୁ ଘଟଣା ଆଜି ସକାଳ 9 ଘଣ୍ଟା ସମୟରେ କୋଦଳା ମେଡ଼ିକାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିଠାରେ ମୃତ୍ୟୁବରଣ କରିଥିବା ଅମୂଲ୍ୟକୁ ସମ୍ପର୍କୀୟ ଓ ନିଜ ଗ୍ରାମବାସୀ କୋଦଳା ବସଷ୍ଟାଣ୍ଡକୁ ନେଇ ଆସ୍କା ଭୁବନେଶ୍ୱର ରାସ୍ତା ପ୍ରାୟ 3 ଘଣ୍ଟା ଧରି ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା, ମୃତ ପରିବାରକୁ 14 ଲକ୍ଷ ଟଙ୍କା କ୍ଷତିପୂରଣ ସହ ତାଙ୍କ ସ୍ତ୍ରୀକୁ ସ୍ଥାୟୀ ନିଯୁକ୍ତି। କିଛି ସମୟ ପରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ବିଦ୍ୟୁତ ବିଭାଗର ପ୍ରୋଜେକ୍ଟ ଇଞ୍ଜିନିୟର ଶିବପ୍ରସାଦ ପହଞ୍ଚି 50,000 ଟଙ୍କା ଶବ ସଂସ୍କାର ନିମନ୍ତେ ଦେଇଥିଲେ। ପରେ ଏକ ବଣ୍ଡ ଯୋଗେ ଲିଖିତ ଭାବରେ ଦେଇଥିଲେ କି ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି ଏବଂ 14 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ବହୁତ ଜଲ୍ଦି ଦିଆଯିବା ସହ ଯେଉଁ ଦୁର୍ଘଟଣାଟା ଘଟିଥିଲା ତାହାର ତଦନ୍ତ କରାଯିବ ବୋଲି କହିଲେ। ତାହାପରେ ଲୋକମାନେ ରାସ୍ତାରୁ ହଟିଥିଲେ। କୋଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ନିକଟରେ ପଠାଇ ଦେଇଥିଲେ। ପ୍ରକାଶ ଥାଉ କି, ଗତକାଲି ସନ୍ଧ୍ୟାରେ ମଠସରସିଂରେ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ବେଗୁନିଆପଡ଼ା ବ୍ଲକର ଗୁଞ୍ଜବଳା ଗ୍ରାମର ଅମୂଲ୍ୟ ରତ୍ନ ରାଉତ ମୃତ୍ୟୁବରଣ କରିଥିଲେ। ଶୁଣିବାକୁ ମିଳିଛି ଯେ ମାତ୍ର 6 ମାସ ତଳେ କୋଦଳା ନିକଟସ୍ଥ ଧନୁଜୟପୁର ଗ୍ରାମରୁ ବିବାହ କରିଥିଲେ।
ଆମେ ନ୍ୟାୟ ଚାହୁଁଛୁ। ଆମର କାଲି ସନ୍ଧ୍ୟା 6ଟାରେ ମେଡ଼ିକାଲ ଆସିଲେ। ବର୍ତ୍ତମାନ ସେଇଟା ସୁଦ୍ଧା ତାଙ୍କ ଡିପାର୍ଟମେଣ୍ଟର 11 ଲୋକ ପଦାରୁ ଲିଷ୍ଟ ଫାଇଲ୍ ଯେ ଯାଇଥିଲେ, 2 ଲୋକ ବର୍ତ୍ତମାନ ଫେରାର ଅଛନ୍ତି, 9 ଲୋକ ସେଇଠି ବର୍ତ୍ତମାନ ଥିଲେ।
ଆପଣ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଟିକେ ନ୍ୟାୟ ନ ମିଳିବା ଯୋଗୁଁ।
କଣ ନ୍ୟାୟ ଦରକାର?
ନ୍ୟାୟ ଆମେ ଟିକେ ଦରକାର ଅବଶ୍ୟ ଅମୂଲ୍ୟର ସ୍ତ୍ରୀ କି ଗଭର୍ଣ୍ଣମେଣ୍ଟର କିଛି ନୌକରି ଦରକାର, ଜବ୍।
ଗଞ୍ଜାମ କୋଦଳାରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।